ଓଡ଼ିଶାରେ ଆଉ 8 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଉ ସେମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 4 ଜଣ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 177କୁ ବୃଦ୍ଧି ପାଇଛି। ଡାଇବେଟିସ୍ରେ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାର ଜଣେ 81 ବର୍ଷୀୟ ପୁରୁଷ ପ୍ରାଣ ହରାଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଜଣେ 79 ବର୍ଷୀୟ ପୁରୁଷ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଗଞ୍ଜାମ ଜିଲ୍ଲାର ଜଣେ 49 ବର୍ଷୀୟ ପୁରୁଷ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନୟାଗଡ଼ ଜିଲ୍ଲାର ଜଣେ 82 ବର୍ଷୀୟା ମହିଳା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେ ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଗଜପତି ଜିଲ୍ଲାର ଜଣେ 58 ବର୍ଷୀୟା ମହିଳା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଡାଇବେଟିସ୍ରେ ଆକ୍ରାନ୍ତ ସୁନ୍ଦରଗଡ଼ ଜିଲ୍ଲାର ଜଣେ 52 ବର୍ଷୀୟ ପୁରୁଷ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଗଞ୍ଜାମ ଜିଲ୍ଲାର ଜଣେ 45 ବର୍ଷୀୟ ପୁରୁଷ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଜଣେ 73 ବର୍ଷୀୟ ପୁରୁଷ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ରହିଛନ୍ତି। ଲକ୍ଷ୍ମୀଧର, ଯେଭଳି ଭାବେ ବର୍ତ୍ତମାନ ଆମେ ସ୍ଥିତି ଦେଖିବା ଓଡ଼ିଶାରେ, ତାହେଲେ ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତା ସହିତ ମଧ୍ୟ ଆଜିର କଥା ଯଦି କହିବା, ମୃତ୍ୟୁକୁ ଯଦି କହିବା, ଓଡ଼ିଶାରେ 8 ଜଣଙ୍କର ପ୍ରାଣ ନେଇଛି ଏହି କରୋନା ମହାମାରୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ପ୍ରତିଦିନ 8ରୁ 10 ଜଣ ଲେଖାଏଁ ମୃତ୍ୟୁବରଣ କରୁଛନ୍ତି। ଆଜି ମଧ୍ୟ 8 ଜଣଙ୍କର ମୃତ୍ୟୁବରଣ କରୁଛନ୍ତି। ଆଜି ବି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 4 ଜଣ ମୃତ୍ୟୁବରଣ କରିଛନ୍ତି 8 ଜଣଙ୍କ ଭିତରୁ। ଗଞ୍ଜାମର 4 ହେଇଥିଲା ବେଳେ ଗଜପତିର ଜଣେ, ସୁନ୍ଦରଗଡ଼ ଜଣେ, ନୟାଗଡ଼ ଏବଂ ଖୋର୍ଦ୍ଧାର ଜଣେ ଲେଖାଏଁ ଅଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ଏମାନଙ୍କ ଭିତରେ 45 ବର୍ଷୀୟ ଓ 49 ବର୍ଷୀୟ ଯୁବକ ମଧ୍ୟ ରହିଛନ୍ତି, ଯାହା ଚିନ୍ତାଜନକ ଯେ କମ ବୟସ ଯୁବକ ମଧ୍ୟ କରୋନାରେ ପ୍ରାଣ ହରାଉଛନ୍ତି, ଯେତେବେଳେ ତାଙ୍କର କୌଣସି ପ୍ରକାର ଅନ୍ୟାନ୍ୟ ରୋଗ ନାହିଁ, ସେମାନେ କରୋନାରେ ଆକ୍ରାନ୍ତ ହୋଇକି ମୃତ୍ୟୁବରଣ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ବଢିଛି। ତେଣୁ ନିଶ୍ଚିତ ଭାବରେ ଏପଟେ ମଧ୍ୟ ଆପଣ ଦେଖିବେ କରୋନା ପଜିଟିଭ ସଂଖ୍ୟା ମଧ୍ୟ ପ୍ରତିଦିନ ବଢିବାରେ ଲାଗିଛି। ତେଣୁ ଯେତେବେଳେ ଏତେ ଲକଡାଉନ ଏବଂ ଏତେ ସଟଡାଉନ ସତ୍ତ୍ୱେ ଆପଣ ଦେଖିବେ ଯେ ସ୍ଥାନୀୟ ସଂକ୍ରମଣ ବଢିବାରେ ଲାଗିଛି, ସ୍ଥାନୀୟ ସଂକ୍ରମଣ କମୁନି, ଯୋଉଟା ଅତି ଚିନ୍ତାଜନକ ବିଷୟ। ସେଇଥିପାଇଁ ଆଜି 11ଟା 15 ମିନିଟରେ ବୈଠକ ବସିଛି ଯେ ଆଗାମୀ ରଣନୀତି କଣ ହବ, ଯେହେତୁ ରାଜ୍ୟ କେନ୍ଦ୍ର ସରକାର ଅନଲକ ର ଗାଇଡଲାଇନ ଜାରି କରିସାରିଛନ୍ତି ଏବଂ ଏଭଳି ରାଜ୍ୟରେ ମଧ୍ୟ ପ୍ରତିଦିନ ହୁ ହୁ ହେଇ ବଢିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତ କିଭଳି ଭାବେ, ଯେହେତୁ ବିଶେଷଜ୍ଞମାନେ କହୁଛନ୍ତି ଯେ ଅଗଷ୍ଟ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏଇ ଅଗଷ୍ଟ ମାସର ଯୋଉ ପ୍ରଥମ 2 ସପ୍ତାହ ମାନେ 15 ଦିନ ଯଦି ରାଜ୍ୟ ସରକାର କଡା ନ ହୁଅନ୍ତି ଏବଂ ନିୟମ ନ କରନ୍ତି, ତ ତାହେଲେ ସଂଖ୍ୟା ବଢିବାରେ ଲାଗିବ। ତେଣୁ ଏଇ 15 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ 15 ଦିନ କିଭଳି ଭାବେ ନିୟନ୍ତ୍ରଣ କରାଯିବ ଏବଂ ଲୋକମାନଙ୍କୁ ଟିକେ ଘରେ ରଖାଯିବ ଏବଂ କିଭଳି ଭାବେ ସେମାନେ କୌଣସି ପଜିଟିଭ ରୋଗୀଙ୍କ ସଂସ୍ପର୍ଶ ଆସିବେନି, କାରଣ ପଜିଟିଭ ସଂଖ୍ୟା ଯେତିକି ବଢୁନି, ସବୁଠୁ ବଡ ଚିନ୍ତା ହଉଛି ଯେ ସ୍ଥାନୀୟ ଲୋକଙ୍କ ସଂଖ୍ୟା ବଢୁଛି, ସ୍ଥାନୀୟ ଲୋକଙ୍କ ପଜିଟିଭ ସଂଖ୍ୟା ବଢୁଛି, ଯୋଉଟା ଅତ୍ୟନ୍ତ ଚିନ୍ତାଜନକ। ସେଥିପାଇଁ ଆଲୋଚନା ଜାରି ରହିଛି ଯେ କିଭଳି ଭାବେ ଏଇ 15 ଦିନ ନିୟନ୍ତ୍ରଣ କରାଯିବ, କିଭଳି ଭାବେ ଲୋକଙ୍କୁ ଜୀବନ ଜୀବିକା ସହିତ ଲୋକଙ୍କୁ କରୋନାରୁ ଦୂରେଇ ରଖାଯିବ, ସେ ନେଇ ଏବେ ଆଲୋଚନା ଜାରି ରହିଛି। ତେଣୁ ଏ ଆଲୋଚନା ପରେ ଜଣାପଡିବ ପ୍ରକୃତରେ ରାଜ୍ୟ ସରକାର କଣ ରଣନୀତି ଆପଣାଉଛନ୍ତି ଏଇ ଆଗାମୀ 15 ଦିନ ପାଇଁ। ଯେହେତୁ କରୋନା ଆକ୍ରାନ୍ତ ସଂଖ୍ୟା ବଢୁଛି, ଯଦି ଲୋକମାନଙ୍କୁ ସଚେତନ ଅଧିକ ନ କରାଯିବ, ଲକଡାଉନ ନ କରାଯିବ, ସଟଡାଉନ ନ କରାଯିବ, ଯୋଉ ଅଞ୍ଚଳରେ ପଜିଟିଭ ସଂଖ୍ୟା ଅଧିକ ବାହାରୁଛି ତାହେଲେ ସ୍ଥାନୀୟ ସଂକ୍ରମଣ ବ୍ୟାପିବ। ସେଥିପାଇଁ ବର୍ତ୍ତମାନ ଅପେକ୍ଷା ରହିବ ଆଉ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି, କଣ ରଣନୀତି ଆପଣାଉଛନ୍ତି, କାରଣ ପଜିଟିଭ।
ନିହାତି ଭାବେ ଲକ୍ଷ୍ମୀଧର, ଲୋକମାନଙ୍କୁ ତ ସଚେତନ କରାଯାଉଛି, ତା ସହିତ ମଧ୍ୟ ସଟଡାଉନ ଲକଡାଉନ ଉପରେ ମଧ୍ୟ ନିର୍ଭର କରିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।